ଅନୁଗୁଳରେ ଲାଇନଚ୍ୟୁତ ହୋଇଥିବା ମାଲବାହୀ ଟ୍ରେନର ମରାମତି କାର୍ଯ୍ୟ ଚାଲିଛି। ଟ୍ରାକରୁ ନଷ୍ଟ ହୋଇଥିବା ବଗିକୁ କଢ଼ାଯାଉଛି। ଏହାସହ ନଷ୍ଟ ହୋଇଥିବା ଗହମକୁ ମଧ୍ୟ ଟ୍ରାକରୁ କଢ଼ାଯାଉଛି। ପରବର୍ତ୍ତୀ ସମୟରେ ବ୍ରିଜ୍ ପୂର୍ବରୁ ଯେଉଁ ଜାଗାରେ ମାଟି ଧସିଥିଲା ତାହାର ମରାମତି କରାଯିବ। ଏହାପରେ ରେଳ ଧାରଣାକୁ ମରାମତି କରାଯିବ। ଏହି କାର୍ଯ୍ୟରେ ରେଲୱେର ଦୁଇଟି ବଡ଼ କ୍ରେନ୍, 10ଟି ଜେସିବି ମେସିନ୍ ସହ 2000ରୁ ଅଧିକ ଶ୍ରମିକଙ୍କ ନିୟୋଜିତ କରାଯାଇଛି। ଭିଡ଼ ନ ଜମାଇବା ପାଇଁ ଆରପିଏଫ୍ ମୁତୟନ ହୋଇଛନ୍ତି। ରେଲୱେର ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ମରାମତି କାର୍ଯ୍ୟର ତଦାରଖ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅନୁଗୁଳ ରିପୋର୍ଟର ସମରେଶ ନାଥ ଅଛନ୍ତି। ସମରେଶ, ଲାଇନଚ୍ୟୁତ ହୋଇଥିବା ମାଲବାହୀ ଟ୍ରେନର ମରାମତି କାର୍ଯ୍ୟ ଚାଲିଛି, କେତେ ଦୂର ଗଲାଣି ମରାମତି କାର୍ଯ୍ୟ ଏବଂ କେତେ ସେ ଜାଗାରୁ ସ୍ଥାନ କ୍ଲିୟର ହେଲାଣି? ଯେଉଁ କୁହାଯାଉଛି ଗହମକୁ ଯେଉଁ ସ୍ଥାନରେ ପଡ଼ି ରହିଥିଲା, କିଛି ସ୍ଥାନରେ ଯେଉଁ ମାଟି ଧସି ଯାଇଛି, ସେ ସବୁକୁ ମଧ୍ୟ ବର୍ତ୍ତମାନ ସମୟରେ ଖାଲି କରାଯାଉଛି।
ହଁ ବିଜୟଲକ୍ଷ୍ମୀ, ନିହାତି ଭାବରେ ଦେଖନ୍ତୁ, ଗତକାଲି ଯୋଉ ରେଳଟି ଦୁର୍ଘଟଣାଗ୍ରସ୍ତ ହେଇଥିଲା, ଖୋର୍ଦ୍ଧାକୁ ଯାଉଥିଲା ଯୋଉ ଗହମ ବୋଝେଇ ଟ୍ରେନଟି ଦୁର୍ଘଟଣାଗ୍ରସ୍ତ ହେଇଥିଲା, ଯାହା ଫଳରେ କି ଅନୁଗୁଳ ଦେଇକି ଯୋଉ ଟ୍ରେନ ଗୁଡ଼ିକ ଯାଉଥିଲା ତାର ଯାତାୟାତ ବର୍ତ୍ତମାନ ସୁଦ୍ଧା ବାଧାପ୍ରାପ୍ତ ହେଇଛି। କିନ୍ତୁ ଯୋଉ ଟ୍ରେନଟି ଦୁର୍ଘଟଣାଗ୍ରସ୍ତ ହେଇଛି, ଗତକାଲି ଠାରୁ ଯୁଦ୍ଧକାଳୀନ ଭିତ୍ତିରେ ତାକୁ ମରାମତି କରିବା ପାଇଁ ଚେଷ୍ଟା ଚାଲିଛି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି କିଭଳି ବର୍ତ୍ତମାନ କାମ ଚାଲିଛି ଦ୍ରୁତ ଗତିରେ। ଦୁଇଟି ବଡ଼ ବଡ଼ ରେଲୱେର ଦୁଇଟି ବଡ଼ ବଡ଼ କ୍ରେନ୍ ସହାୟତାରେ ପ୍ରଥମେ ଟ୍ରାକରୁ ଯୋଉ ନଷ୍ଟ ହୋଇଯାଇଥିବା ବଗି ଗୁଡ଼ିକ ଥିଲା ତାକୁ ଉଠାଯାଇଛି ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଜେସିବି ସହାୟତାରେ ଚାଲିଛି କିଭଳି ଗହମ ଗୁଡ଼ିକ ଯୋଉ ନଷ୍ଟ ହୋଇଯାଇଥିଲା ଗହମ ତାକୁ ଉଠାଇବା ପାଇଁ ଚିନ୍ତା କରାଯାଉଛି ଏବଂ ତାକୁ ଉଠାଯାଉଛି ବର୍ତ୍ତମାନ। ଆଉ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଦୁଇ ଦୁଇଟି ଜେସିବି ମେସିନ୍ ସେ ଯୋଉ ବଗିଟି ନଷ୍ଟ ହେଇଯାଇଛି ତା ଉପରେ କାମ କରୁଛନ୍ତି। ବର୍ତ୍ତମାନ ସେ ବଗିକୁ କିଭଳି ଖାଲି କରିବେ, ପ୍ରଥମେ ତା ଗହମ ବୋଝେଇ ହୋଇ ରହିଛି ତାକୁ ଖାଲି କରିବେ ଏବଂ ପରବର୍ତ୍ତୀ ସମୟରେ ସେ ଗହମ ବୋଝେଇ ଖାଲି ଗହମ ଖାଲି ହେଇଗଲା ପରେ ଏଇ ଯୋଉ ଅଛି ଡବା ତାକୁ ଟ୍ରାକରୁ ହଟେଇବାକୁ ଚିନ୍ତା କରିବେ। ପରବର୍ତ୍ତୀ ସମୟରେ ଯୋଉ ଟ୍ରାକଟି ନଷ୍ଟ ହେଇଯାଇଛି ତାକୁ ମରାମତି କରିବା ପାଇଁ ଚିନ୍ତା କରାଯାଉଛି। ସେଥିପାଇଁ ରେଲୱେର ପ୍ରାୟ 2000 ଶ୍ରମିକ ନିୟୋଜିତ କରାଯାଇଛି। ତା ସହିତ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଆପଣ ଚିତ୍ର ଦେଖିପାରୁଥିବେ, ସିଧାସଳଖ ଚିତ୍ର, ଘଟଣାସ୍ଥଳରେ ବସି ରହିଛନ୍ତି ବରିଷ୍ଠ ଅଧିକାରୀ ମାନେ, ସେମାନେ ହିଁ ଘଟଣାର ପୁରା ତଦାରଖ କରୁଛନ୍ତି, କିଭଳି ଯେତେ ଶୀଘ୍ର ପାରିବ ଟ୍ରାକକୁ ମରାମତି କରାଯିବ ସେ ନେଇ ଚିନ୍ତା କରୁଛନ୍ତି। ଆଉ ଯଦି ବର୍ତ୍ତମାନ ସ୍ଥିତି ଦେଖିବା, କେବଳ ଚାରିଟି ବଗି ମାତ୍ର ଟ୍ରାକକୁ ଉଠାଯାଇ ପାରିଛି। ଆହୁରି ବର୍ତ୍ତମାନ ଦୁଇଟି ବଡ ବଡ ବଗି ରହିଛି। ତା ସହିତ ମୁଖ୍ୟ ଯୋଉ ଇଞ୍ଜିନ କଥା କୁହାଯାଉଛି, ଇଞ୍ଜିନ ହିଁ ପ୍ରଥମେ ଟ୍ରାକଚ୍ୟୁତ ହେଇଥିଲା, ତାକୁ ସେ ରହିଛି ଟ୍ରାକ୍ ଉପରେ, ତାକୁ ପରବର୍ତ୍ତୀ ସମୟରେ ହଟାଯିବ। ଏବଂ ଯୋଉ ତାପରେ ପରେ ଏଇଠି ମୁଁ ଚିତ୍ର ଦେଖିବାକୁ ଚାହିଁବି, ସିଧାସଳଖ ଚିତ୍ର, ଏଇ ଜାଗାରେ ହିଁ ମାଟି ଧସି ଯାଇଥିଲା। ଯେ ବ୍ରିଜ ପୂର୍ବରୁ ଯୋଉ ମାଟି ରହିଥିଲା, ଯୋଉ ପାଣିର ପ୍ରଖର ସ୍ରୋତରେ ଏଇ ଜାଗାରୁ ହିଁ ମାଟି ଧସି ଯାଇଥିଲା ଏବଂ ମାଟି ଧସି ଏଇ ଯୋଉ ମାଟି ଧସି ଯାଇଥିବା ସ୍ଥାନକୁ ପରେ ପରବର୍ତ୍ତୀ ସମୟରେ କିଭଳି ମାଟି ପୂରଣ କରାଯିବ ସେ ନେଇ ଚିନ୍ତା କରାଯିବ। ମାଟି ଫିଲଅପ୍ ପରେ ତାର ଯୋଉ ଟ୍ରାକ୍ ନଷ୍ଟ ହେଇଛି, ସବୁ ରେଲୱେ ଟ୍ରାକ୍ ଗୁଡିକ ଛିଣ୍ଡି ଯାଇଛି, ତା ସହିତ ତାର ଯୋଉ ସମ୍ପୂର୍ଣ୍ଣ ଭାବରେ ଟ୍ରାକ୍ ଧାରଣାଟି ନଷ୍ଟ ହେଇଛି ତାକୁ ମରାମତି କରାଯିବ ବୋଲି ଚିନ୍ତା କରାଯାଉଛି।
ନିଶ୍ଚୟ ମରାମତି କରାଯାଉଛି ଏବଂ ଖୁବ୍ ଶୀଘ୍ର ଏ କାମକୁ ସାରିବା ଏବଂ ତା ଉପରେ ସ୍ୱାଭାବିକ ହୋଇପାରିବ କିଭଳି ଭାବରେ ଟ୍ରେନ୍ ଚଳାଚଳ, ତା ଉପରେ ମଧ୍ୟ ଅଧିକ ଧ୍ୟାନ ଦେଇଛନ୍ତି ରେଲୱେର ବରିଷ୍ଠ ଅଧିକାରୀ, ସେଠି ମଧ୍ୟ ଉପସ୍ଥିତ ଅଛନ୍ତି, ତଦାରଖ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମରେଶ ନାଥ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।